ନ ମାରି ପରମିଶନ ନ ନେଇ ସିଧା ଘର ଭିତରୁ କୁଆଡ଼େ ଗଲା ସେ ଦରୱାନ? ଯାହାକୁ ନେଇ ତାକୁ ଘର ଭିତରେ ଛାଡ଼ି ଦଉଛି।
ଭାଉଜ, ମୁଁ ଚୋର କି ଡକାୟତ ନୁହେଁ।
ଆଉ କଣ ମହାପୁରୁଷ?
ମାନେ ମୁଁ
କଣ ମାନେ ଅଛୁ? ଆରେ, ଏ ଘର ଭିତରୁ ଆସିବାକୁ ସାହସ କରିପାରିଲୁ କେମିତି? ବାହାର, ବାହାର ବେ।
ଭାଉଜ, ତମେ ମତେ ଚିହ୍ନି ପାରୁନ ବୋଧେ। ବହୁତ ଦିନ ତଳେ ଦେଖିଥିଲ ତ, ସେଇଥିପାଇଁ ଚିହ୍ନି ପାରୁନ। ଭାଉଜ, ମୁଁ ତମ ସାନ ଦିଅର ଆକାଶ।
ଓ ମାଇ ଗଡ୍, ତୁ ସିଧା ଘର ଭିତରୁ ପଶି ଆସିଲୁ ବିନା ଚାକଣି କରି ମୁଁ ଘରଟାକୁ ଧୋଇବାକୁ ପଡିବ। ଆରେ, ତୋର କଣ ସାଧାରଣ ଜ୍ଞାନ ଟିକେ ନାହିଁ?
ଭାଉଜ,
କଣ ଭାଉଜ ଭାଉଜ? ବାହାର ବାହାର କହୁଛି, କହିଲା ଭାଉଜ।
ଚାଲିଯିବି ତ ନିଶ୍ଚୟ ଭାଉଜ, ହେଲେ ମୋ ଭାଇକି ଟିକେ ଡାକିଦିଅ। ତା ସହିତ ମୁଁ ଦିପଦ କଥା ହେଇ ଚାଲିଯିବି। ତା ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
ନା, ତାଙ୍କ ସହିତ ତମ ଦେଖା ହେଇପାରିବନି।
ନାଇଁ ଭାଉଜ, ସେମିତି କୁହନି। ସେମିତି ଜରୁରୀ କାମ ନଥିଲେ ମୁଁ ଏଠିକି ଜମା ଆସିନଥାନ୍ତି। ଡାକିଦିଅ ଭାଉଜ, ତା ସାଥିରେ ମୁଁ ଦେଖା ହେଇ ଚାଲିଯିବି।
ୟୁଜଲେସ୍ କୋଉଠିକାର! କହିଲି ପରା, ତାଙ୍କ ସହିତ ତମ ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କଣ ପାଇଁ ଦେଖା ହେଇପାରିବନି? କୋଉଠି ଲେଖା ହେଇଛି ବଡ ଭାଇ ସହିତ ସାନ ଭାଇ ଦେଖା ହେଇପାରିବନି? ଆଉ କୋଉ ଶାସ୍ତ୍ରରେ ଲେଖା ହେଇଛି ଗୋଟେ ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ଶୁଣ ଭାଉଜ, ମୋ ଭାଇ ଉପରେ ତମର ଯେତିକି ଅଧିକାର ଅଛି, ମୋ ଉପରେ ମୋ ଭାଇର ସେତିକି ଅଧିକାର ଅଛି। ଆରେ ତମେ ମତେ ଅଟକେଇବାକୁ କିଏ?
କଣ କହିଲୁ? ମୁଁ କିଏ? ମୁଁ କିଏ ତୁ ଜାଣିନୁ?
ଜାଣିଛି, ଜାଣିଛି। ଆରେ ତମେ ତା ସ୍ତ୍ରୀ ହେଲେ ମୁଁ ତା ଭାଇ, ଆଉ ତମ ସହିତ ତାର 2 ମାସର ସମ୍ପର୍କ ହେଲା, ମୋ ଭାଇ ସହିତ ମୋର 25 ବର୍ଷର ସମ୍ପର୍କ।
ଶୁଣ, ସେମିତିରେ ମୁଡଟା ଜମାରୁ ଭଲ ନାହିଁ। ଯଦି ଭଲ ଗତି ଅଛି ଚୁପଚାପ ଚାଲିଯା, ତା ନହେଲେ।
ତା ନହେଲେ କଣ କରିବ?
କଣ କରିବି?
ହଁ, କଣ କରିବ?
କଣ କରିବି ମୁଁ? କଣ କରିବି ଦେଖିବୁ ନା?
ହଁ,
ବାହାର।
ମୋ ଭାଇ ଆଇଲାଣି।
ତୁ ଏଠି କଣ କରୁଛୁ? ମୋ ପାଖରେ ତୋର କଣ କାମ ଅଛି? ତମେ ମାନେ କଣ ମତେ ବଞ୍ଚିବାକୁ ଦବନି?
ଭାଇ,
କେହି କାହାର ଭାଇ ନୁହଁ, ମୁଁ କାହାର ଭାଇ ନୁହେଁ। ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ଭାଇ, ଏ ସମୟରେ ତୁ ଏମିତି ନିଷ୍ଠୁର ହେଇଯାଆନା ରେ।
କଣ ହେଲା? ହାଲୋଜିନ ଭଳିଆ ଯାଉ ଯାଉ ଜଳୁଥିଲୁ, ବାଲାଇଟି ପାଲଟିଗଲୁ। ବ୍ରଦର, ଏଇ ସାର୍କେ ମୁଁ ଲେସନ ଦେବାକୁ ଗଲେ ତମର ଗୋଟେ କାମ କରିବା ନିହାତି ଦରକାର। ଦିନେ ତମ ପରିବାରକୁ ଡାକି ସେମାନଙ୍କୁ ଜିଅନ୍ତା ସ୍ତୁତି ହେଇ ପଡ। ତା ନହେଲେ ଛୋଟ ମାନେ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି।
ଏ ଭାଇ, ଏମିତିରେ ଛୋଟ ଲୋକ ଗୁଡାକର ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି ଲୋ ଭାଇ। ଏ ଭାଇ, ହ୍ୟାଲୋ, ତୁ ସେ ଘର ଛାଡି ଆସିବା ଦିନଠାରୁ ଆମର ଏ ମନ୍ଦିର ସମାନ ଘରଟା ମଶାଣି ପାଲଟି ଯାଇଛି। ଆଉ ତୁ ଯାହାକୁ ବୋଉ ବୋଉ କହି ଡାକୁଥିଲୁ, ସେ ବୋଉଟା ତୋ କଥା ଭାବି ଭାବି ନ ଖାଇ ନ ପିଇ ଗୋଟେ 80 ବର୍ଷର ବୁଢୀ ବୋଉ ବୋଲି ଦେଖାଯାଉଛି। ଆଉ ଯୋଉ ଭାଇର ଢୋଲ ପାହାଡ଼ରେ, ଆରେ ଯୋଉ ଭାଇର ଢୋଲ ପାହାଡ଼ରେ 10 ମାଇଲ ଦୂରରେ ଥିବା ରଙ୍କିଆ ବରଗଛରେ ଚଢେଇ ମାନେ ଉଡି ଯାଆନ୍ତି, ସେଇ ଭାଇଟା ତୋ କଥା ଭାବି ଭାବି ଢୋଲ ପିଟା ଚୋପ କାଠିଟାକୁ ଆଉ ଟାଣ କରି ଧରି ପାରୁନି ଲୋ ଭାଇ। ଏ ଭାଇ,
ମଣିଷ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଗଳା ଧକ୍କା ଦେଇ ବାହାର।
ଏ ଭାଇ, ଆରେ ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେନା ରେ, ଦେନା। ଆରେ ତୁ ଦରୱାନ ଡାକିବା ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। ହେଲେ ଭାଇ, ଯଦି ମୁଁ ଏଠୁ ଖାଲି ହାତରେ ଚାଲିଯାଏ, ଆମ ଭାଇ ଭାଉଜ ଦିଟା ସର୍ବସ୍ୱ ହରେଇ ବସିବେ ରେ, ଆମ ଘର ନିଲାମ ହେଇଯିବ। ଆରେ ତୁ କଣ ସୁଧି ହବୁ? ଆମେ ସତକୁ ସତ ସୁଧି ହେଇଯିବୁ ରେ, ଜୀବନ ହାରିଦବୁ, ଜୀବନ ହାରିଦବୁ।
ଆରେ ଏଇଟା ତୋ ଜୀବନ, ତୋ ଆଗରେ ମୁଁ ଆତ୍ମହତ୍ୟା କରିଦେବି।
ଏ ଭାଇ, ଆରେ ତୁ ମୋ କଥା ଶୁଣୁନୁ କାହିଁକି? ଆରେ ତୁ ସାହାଯ୍ୟ ନ କଲେ ଆମ ଘରଟା ନିଲାମ ହେଇଯିବ। ଆରେ ତୁ ମୋ କଥା ବୁଝୁନୁ କାହିଁକି?
ଆରେ ତୁ ଏଠୁ ଯାଉନୁ କାହିଁକି?
ଏ ଭାଇ, ତୁ ଏମିତି ବଦଳି ଯାନା ରେ। ଆରେ ତୁ ଏମିତି ବଦଳି ଗଲେ ଗଛରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ। ତୁ ଏମିତି ସ୍ୱାର୍ଥପର ହେଇଯାନା ରେ ଭାଇ। ଆରେ ତୁ ଏମିତି ସ୍ୱାର୍ଥପର ହେଇଗଲେ ଆରେ ଘରର ମୁରବୀ ହେଇବି, ଘରର ମୁରବୀ ହେଇବି। ଶ୍ରୀମନ୍ଦିରକୁ ଜଗା ନାଁରେ କରିଥିବା ବଡ ଭାଇ ବଳଭଦ୍ର। ଆରେ ତୋ କଥା ଶୁଣି ଖାଲି ଅନୁତାପ ନିଆଁରେ ଜଳିବେନି, ବରଂ ଏ ରତ୍ନ ସିଂହାସନ ଛାଡ଼ି ବଡ଼ ଦାଣ୍ଡକୁ ଚାଲିଯିବେ।
ଆରେ କଣ କହିଲୁ? ରଜ ସ୍ୱାର୍ଥପର?
ହଁ ହଁ, ସ୍ୱାର୍ଥପର। ଯଦି ସ୍ୱାର୍ଥପର ହେଇନଥାନ୍ତା, ତା ଯୋଗୁଁ ଯୋଉମାନଙ୍କର ଘର ନିଲାମ ହେବାକୁ ଯାଉଛି, ତା ଯୋଗୁଁ ଯୋଉମାନେ ତାଙ୍କ ଭିକାରୀ ହେବାକୁ ଯାଉଛନ୍ତି, ତା ଯୋଗୁଁ ଆମେ ଯେତେବେଳେ ଅସ୍ତବ୍ୟସ୍ତ ହେଇଚାଲିଲୁଣି, ଇଏ ସ୍ୱାର୍ଥପର ନୁହଁ ବରଂ ଗୋଟେ ବେଇମାନ।
ତୋର ଯଦି ଏତେ ସ୍ୱାଭିମାନ, ତାହେଲେ ପର ପାଖରେ ହାତ ପତେଇ ଟଙ୍କା ମାଗିବାକୁ ତତେ ଟିକେ ଖରାପ ଲାଗୁନି?
ହେଲେ ଭାଉଜ, ଟଙ୍କାଟା ମୋର ନିହାତି ଦରକାର।
ଟଙ୍କାର ଯଦି ନିହାତି ଦରକାର, ତାହେଲେ ଘରେ ତ ଗୋଟିଏ ସୁନ୍ଦରୀ ଭଉଣୀଟି ଅଛି, ଯାଉନୁ ତାକୁ କୋଉ ବେଶ୍ୟା ପଡ଼ାରେ ବିକ୍ରି କରିଦେ।
ଭାଉଜ, ଏ ଭାଇ ଦେଖୁଛୁ ମତେ ଭାଉଜ କେତେ କହୁଛନ୍ତି? ଦେଖୁଛୁ ତୋ ସାମ୍ନାରେ ମତେ କେତେ ଭାଇ ମୋ ଉପରକୁ ହାତ ବାହାର। ଏ ଭାଇ, ବାହାର ନାଇଁ, ଯିବିନି, ମତେ ମାର, ମତେ ଆହୁରି ମାର। ଏ ଭାଉଜ, ତମେ ମତେ ମାର, ହେଲେ ଭାଇ, ଆରେ ସେଇ ଘରଟା ନିଲାମ ହେଇଯିବ ଯୋଉ ଘରେ ତୁ ବୋଉର ହାତ ଧରି ଚାଲିବା ଶିଖୁଥିଲୁ। ଆରେ ସେଇ ଘରଟା ନିଲାମ ହେଇଯିବ ଯୋଉ ଘରେ ତୋର ଏନ୍ତୁଡ଼ି ଦଉଥିଲା। ଆରେ ସେଇ ଘରଟା ନିଲାମ ହେଇଯିବ ଯୋଉ ଘରର ଅଗଣାରେ ତୁ ଡିବିରି ଆଲୁଅରେ ପାଠ ପଢୁଥିଲୁ, ପାଠ ପଢୁଥିଲୁ ରେ ଭାଇ।
ରଜତ, ମୁଁ ଦେଖୁଛି ଛୋଟକୁ କଥା ଅପେକ୍ଷା ମାଡ଼ଟା ନିହାତି ଦରକାର। ବାହାର ବାହାର କହୁଛୁ।
ନାଇଁ, ମୁଁ ଦେବିନି।
କଣ କହିଲି? ଯିବୁନି?
ନାଇଁ, ଦେବିନି, ନାଇଁ। ଭାଉଜ, ମୁଁ ତମ ଗୋଡ଼ ଧରୁଛି, ମତେ ତମ ବାହାରି।
ଆବେ ଛାଡ଼ ମୋ ଗୋଡ଼, ଛାଡ଼ କହୁଛି। ତା ନହେଲେ ଡାଡି ଦେଖିଲେ ମତେ ଗୋବର ପାଣି ପିଇବାକୁ କହିବେ। ଆବେ ଛାଡ଼।
ଭାଉଜ, ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବ? ମତେ ଛୁଇଁଦେଲ ବୋଲି ତମେ ଗୋବର ପାଣି ପିଇବା କଥା କହୁଛ। ସତ କହିଲ ଭାଉଜ, ଯେତେବେଳେ ମୋ ଭାଇ ସହିତ ତମେ ବସୁଛ, ଦେହକୁ ଦେହ ବଚଉଛ, ସେତେବେଳେ ତମେ କେତେ ଥର ଗୋବର ପାଣି ପିଉଛ?
ରଜତ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଘରୁ ବାହାର କର, ମୁଁ ଫ୍ରେଶ ହେଇ ଆସୁଛି।
ତୋର ତ ବଡ ସାହସ, ବେଶୀ ବଡ ବଡ କଥା କହୁଛୁ, ଇଡିଏଟ।
ଦିନ ବି ସରିବ, ରାତି ବି ଆସିବ ରେ ଭାଇ। ଆଉ ଯୋଉମାନେ ସେ ସ୍ୱାର୍ଥପର ବଶବର୍ତ୍ତୀ ହୋଇ ତତେ ଜଙ୍ଗଲ ରାଜା ସଜେଇଛନ୍ତି, ରାଜା ତତେ କାମୁଡ଼ିବାକୁ ଗୋଡେଇବେ। ଆଉ ସେତିକି ବେଳେ ଏଇ ଶୁଗାର ଛୁଆ ଗୁଡାକ ତୋ ପାଖରେ ଥିବେ, ଏଇ ଶୁଗାର ଛୁଆ ଗୁଡାକ ତତେ ବଞ୍ଚେଇବେ। ହେଲେ ଭାଇ, ଦୁଃଖର କଥା କହୁଛି ରେ ଭାଇ, ସେତେବେଳେ ତୋ ବଡ ଭାଇ ଶଙ୍କରା ନାୟକଟା ତୋ ପାଖରେ ଥିବ କି ନାହିଁ ମୁଁ ସାନ ଭାଇ ଶୁଗାର ଛୁଆଟା ତୋ ପାଖରେ ଥିବ କି ନାହିଁ ଜାଣିନି। ନାଇଁ, ତୁ ବୁଝୁନୁ କାହିଁକି? ଆରେ ତୁ ବୁଝୁନୁ କାହିଁକି? ଆରେ ତୁ ଯଦି ସାହାଯ୍ୟ ନ କରିବୁ, କାଲି ସକାଳେ ଆମ ଘର ନିଲାମ ହେଇଯିବ। ଆଉ କାଲି ସକାଳେ ଡେଙ୍ଗୁରା ବାଲା ଗାଁ ଗାଁ ବୁଲି ଡେଙ୍ଗୁରା ପିଟି ପିଟି କରିବ।
ଶୁଣ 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 ଶୁଣ, ଆସନ୍ତାକାଲି ଶଙ୍କରା ନାୟକର ଘର ନିଲାମ ହବ।
ଆରେ ତୁ ଧୈର୍ଯ୍ୟ ଧରି ରହିପାରିବୁ ତ? ଆରେ ଯୋଉ ଘରେ ତୋର ଏନ୍ତୁଳି ରହୁଥିଲା ସେ ଘରଟା ନିଲାମ ହେଇଯିବ, ତୁ ଧୈର୍ଯ୍ୟ ଧରି ରହିପାରିବୁ ତ? ଆରେ ଏ ତୋ ଅବୁଝା ଆଖିର ଅବୁଝା ଲୁହଟାକୁ ତୋ ଦାମିର ସେ ପଲଙ୍କ ସେଜଟା ଠୁସି ଦେଇ ପାରିବ ତ?
ଶୁଣ ଶୁଣ ଶୁଣ, ଆସନ୍ତାକାଲି ଶଙ୍କରା ନାୟକର ଘର ନିଲାମ ହବ।
ଏ ଭାଇ,
ଯେଉଁମାନେ ନିଲାମ ଧରିବେ ସେମାନେ ସକାଳ 9ଟା ସମୟରେ ଉପସ୍ଥିତ ରହିବେ।
ଏ ଭାଇ, ତୁ ଧୈର୍ଯ୍ୟ ଧରି ସହିପାରିବୁ ତ? ଆରେ ତୁ ଧୈର୍ଯ୍ୟ ଧରି ସହିପାରିବୁ ତ? ତୋ ଏନ୍ତୁଳି ନିଆଁର ଚିହ୍ନଟାକୁ ଆମ ଭିଟା ମାଟା ସାଇତି ରଖିଥିବା ଅଂଶକୁ ଆମ ନିଲାମ ହେଇଯିବ। ଆରେ ତୁ ଧୈର୍ଯ୍ୟ ଧରି ରହିପାରିବୁ?
ବର୍ଷାରେ ମାଟି କାନ୍ଥ ଫାଟିଯାଏ ଏଠି ଯେମିତି, ସପନରେ ବେଳେ ଫାଟ ପଡ଼ିଯାଏ ସେମିତି। ବର୍ଷାରେ ମାଟି କାନ୍ଥ ଫାଟିଯାଏ ଏଠି ଯେମିତି, ସପନରେ ବେଳେ ଫାଟ ପଡ଼ିଯାଏ ସେମିତି। ଦେଖି ଜୀବନର ମାନେ ବିନା କାରଣରେ ହୁଏ ଦେଖି ଜୀବନର ମାନେ ବିନା କାରଣରେ ହୁଏ। କିଏ ଜାଣେ କେତେବେଳେ ପାଇବ ଲବଣୀ ସଜନା। ଆଖି ଅବୁଝାକୁ ଲୁହ